ବର୍ଷାରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ସହରର ଇଏ ହେଉଛି ଗୁଡ଼ିପଦା, ଯୋଉଠିକି 21 ନମ୍ବର ୱାର୍ଡର ଚିତ୍ର। ଏଠି ଲହଡ଼ା ଭାଙ୍ଗୁଛି ଏଇ କୃତ୍ରିମ ବନ୍ୟା। ତେବେ ବନ୍ୟା ଦାଉରେ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ବିଭିନ୍ନ ଘରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଘରରେ ବର୍ତ୍ତମାନ ଗତକାଲି ରାତିଠାରୁ ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ତେବେ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ପିଲାଛୁଆଙ୍କୁ ଧରି ଉଚ୍ଚ ସ୍ଥାନରେ ସେମାନେ ଆଶ୍ରୟ ମଧ୍ୟ ନେଇଛନ୍ତି। ଘରେ କିଏ ଖଟ ଉପରେ ତ କିଏ ପିଲାଛୁଆଙ୍କୁ ଧରିକିନା ବର୍ତ୍ତମାନ ଉଚ୍ଚ ପିଣ୍ଡାରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତେବେ କିଭଳି ଅବସ୍ଥାରେ ଲୋକମାନେ ଅଛନ୍ତି, ଆପଣ ମଧ୍ୟ ସେ ଚିତ୍ର ଦେଖିପାରୁଥିବେ, କାରଣ ଘର ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି। ମ୍ୟାଡାମ, ଆପଣ କେମିତି ରହିଛନ୍ତି? ଗତ ରାତିଠାରୁ କେତେବେଳେ ପାଣି ପଶିଲା, ପିଲାଛୁଆଙ୍କୁ ନେଇକି କେମିତି ଅବସ୍ଥାରେ ଅଛନ୍ତି?
କାଲି 8ଟା ବେଳେ ପାଣି ପଶିଛି, ଏମିତି ହଇରାଣ ହଉଛୁ। ଆଉ
ବର୍ତ୍ତମାନ ଖାଇବା ପିଇବା?
ଖାଇବା ପିଇବା ସେମିତି ହଇରାଣ ହଉଛୁ, ପାଣି ବି ଘରେ ପଶିଛି, କୁଆଡ଼େ ଯାଇ ହଉନି, ମାର୍କେଟ ଫାର୍କେଟ, ଏମିତି ହଇରାଣ ହଉଛୁ।
ଲୋକମାନେ ବହୁ କଷ୍ଟ ଭିତରେ ଗତକାଲି ରାତିଠାରୁ ଏପର୍ଯ୍ୟନ୍ତ ଅଛନ୍ତି। ତେବେ ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଅବିନାଶଙ୍କୁ କହିବି ଦେଖିବା ପାଇଁ ଯେ ଦେଖନ୍ତୁ କିଭଳି ଭାବରେ ପାଣି ପୁରା ଲହଡ଼ା ଭାଙ୍ଗୁଛି। କାରଣ ଏଭଳି ପରିସ୍ଥିତିରେ ଲୋକମାନେ କେମିତି ଅଛନ୍ତି, ଲୋକମାନେ ଏପର୍ଯ୍ୟନ୍ତ ଖାଇପାରିନାହାନ୍ତି। ଲୋକମାନଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନିକ ଅଧିକାରୀମାନେ କମସେ କମ ଯଦି ଆସି ସେମାନଙ୍କ ପାଖରେ ପହଞ୍ଚିଥାନ୍ତେ, ବୋଧହୁଏ ସେମାନଙ୍କର ଦୁଃଖ ଟିକେ ଲାଘବ ହୋଇପାରିଥାନ୍ତା। ତେବେ ଆଉ ଜଣେ ମ୍ୟାଡାମ ଅଛନ୍ତି, ଯିଏକି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ସହଜରେ ବୁଝି ହେବ ଘରର କିଭଳି ଅବସ୍ଥା। ସେ ଉଚ୍ଚ ସ୍ଥାନରେ ଅଛନ୍ତି। ମ୍ୟାଡାମ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେମିତି ଅବସ୍ଥାରେ ଅଛନ୍ତି, କେତେବେଳେ ଆପଣଙ୍କ ଘର ଭିତରେ ପାଣି ପଶିଲା, ବର୍ତ୍ତମାନର ଚିତ୍ର ବା ଅବସ୍ଥା କଣ ଆପଣଙ୍କର?
କାଲି ସକାଳଠୁ ପାଣି ଢୁକୁଛି, ପାଣି ପଶିଛି। ଆମେ ତ ରହୁନି, ବାହାରେ ଟିକେ ରହୁଛି। ଆସିବାକୁ ଦେଖିବାକୁ ଘର ଭିତରେ ପାଣି, ପାଣି ଏନି ଟାଇମ୍ ପାଣି ପାଣି ହେଉଛି ସବୁବେଳେ।
ଆଚ୍ଛା, ଇଏ ଏଇ ଯୋଉ ବର୍ଷା ହେଲା, ଲଗାଣ 3 ଦିନ ଧରି ଆମେ ଦେଖୁଛୁ ବର୍ଷା ହଉଛି, ତା ଫଳରେ ଏମିତି ହଉଛି ନା ପ୍ରକୃତରେ ପାଣି ଯିବା ପାଇଁ କୌଣସି ବାଟ ନାହିଁ ସେଥିପାଇଁ ବେଶୀ?
ରାସ୍ତା ନାହିଁ, ପାଣି ଯିବା ପାଇଁ, ପାଣି ପାସ୍ କରିବା ପାଇଁ ରାସ୍ତା ନାହିଁ, ଏ ହେଲା କଥା। ଏଇ ମେନ୍ ରାସ୍ତା ଦେଇକି ପାଣି ଆସୁଛି, ଏଇଟା ମଣିଷ ଯିବା ଆସିବା ପାଇଁ ଏଇ ରାସ୍ତା ଦେଇକି ପାଣି ଆସୁଛି।
ଭିତରର ଚିତ୍ର ବି ଆପଣ ଦେଖନ୍ତୁ, ଯୋଉମାନେ ଉଚ୍ଚରେ ବି ଘର କରିଛନ୍ତି ସେମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଏଭଳି ଅବସ୍ଥାରେ ସେମାନେ କିଏ ପିଲା ଛୁଆଙ୍କୁ ନିଜ ମାମୁଁ ଘରକୁ ପଠାଇ ଦେଇଛନ୍ତି ତ ଆଉ କିଏ ଉଚ୍ଚ ସ୍ଥାନରେ ମଧ୍ୟ ରହିଛନ୍ତି। ଘର ଭିତରେ ଯେହେତୁ ପାଣି, ଘର ଭିତରେ ମଧ୍ୟ ପାଣିକି କାଢିବା ପାଇଁ କୌଣସି ସୁବିଧା ବି ନାହିଁ, କାରଣ ଖଟ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିନା ରହିଛି ଏବଂ ଏହା ସହିତ ଆସବାବପତ୍ର ବା ପିନ୍ଧା ଜାମାପଟାକୁ ମଧ୍ୟ ସେମାନେ ଉପରେ ରଖିଛନ୍ତି। କାରଣ ଆଉ କୌଣସି ସିଚୁଏସନ ଏମିତି ହେଇଛି ଯେ ଲୋକମାନେ ବାଧ୍ୟ ହେଇକିନା ଘର ଭିତରେ ଖଟ ଉପରେ କିମ୍ବା ଉଚ୍ଚ ସ୍ଥାନରେ ରହିବାକୁ ପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜନପ୍ରତିନିଧିମାନଙ୍କର ମଧ୍ୟ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି କିଛି ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ବାଲେଶ୍ୱରରେ ଏଇ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଛି ଦିନ ପୂର୍ବରୁ ଆମେ ମଧ୍ୟ ଏଇ କଥା କହିଥିଲୁ ଯେ ସାମାନ୍ୟ ବର୍ଷା ହେଲେ ବାଲେଶ୍ୱରର ଏଇ ଯୋଉ ଗୁଡ଼ିପଦା ଅଞ୍ଚଳ କିଭଳି ଜଳାର୍ଣ୍ଣବ ହୁଏ, ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଆଗକୁ ବିପଦ କାର୍ଯ୍ୟକ୍ରମରେ ଦେଖେଇଥିଲୁ। ଇଏ ହେଉଛି ତାର ନଗ୍ନ ରୂପ, ଅର୍ଥାତ୍ ପ୍ରମାଣ ଯେ ବାଲେଶ୍ୱରରେ ବର୍ଷା ହେଲେ କିଭଳି ପରିସ୍ଥିତି ହୁଏ ଗୁଡ଼ିପଦାର, ଏ ଚିତ୍ରରୁ ସହଜରେ ଅନୁମାନ କରିହେଉଥିବ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।